ଶିକ୍ଷକର ବିକଳ୍ପ ନାହିଁ। ଶିକ୍ଷକ ବିନା ଦେଶ ଆଗେଇ ପାରିବନି। ନରସିଂହପୁର ଅବସରପ୍ରାପ୍ତ ପ୍ରାଥମିକ ଶିକ୍ଷକ ସଂଘ ପକ୍ଷରୁ ଗୁରୁ ଦିବସ ପାଳନ ପୁସ୍ତକ ଉନ୍ମୋଚନ ହୋଇସାରିଛି। ଶିକ୍ଷକଙ୍କର ବିକଳ୍ପ ନାହିଁ। ଶିକ୍ଷକ ବିନା ଦେଶ ଆଗେଇ ପାରିବ ନାହିଁ। ନରସିଂହପୁର ବ୍ଲକର ଅବସରପ୍ରାପ୍ତ ପ୍ରାଥମିକ ଶିକ୍ଷକ ସଂଘ ଏବଂ ଜିଲ୍ଲା ଶିକ୍ଷା ପ୍ରଶିକ୍ଷଣ ପ୍ରତିଷ୍ଠାନର ଗୁରୁ ଶିଷ୍ୟ ଛାତ୍ରଛାତ୍ରୀମାନଙ୍କ ମିଳିତ ସହଯୋଗରେ ନରସିଂହପୁର ସ୍ଥିତ ଜିଲ୍ଲା ଶିକ୍ଷା ପ୍ରଶିକ୍ଷଣ ପ୍ରତିଷ୍ଠାନ ପରିସରରେ ଆୟୋଜିତ ଗୁରୁଦିବସ ପାଳନ ଉତ୍ସବରେ ଯୋଗଦେଇ ଅତିଥିମାନେ ମତବ୍ୟକ୍ତ କରିଥିଲେ। ନରସିଂହପୁର ବ୍ଲକ ଅବସରପ୍ରାପ୍ତ ପ୍ରାଥମିକ ଶିକ୍ଷକ ସଂଘର ସଭାପତି ବଳଭଦ୍ର କଟିକିଆଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଉପସଭାପତି ଆନନ୍ଦଚନ୍ଦ୍ର ସଂଗ୍ରାମ ସିଂ ସଂଘର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ନରସିଂହପୁର ମହାବିଦ୍ୟାଳୟର ପ୍ରାକ୍ତନ ଅଧ୍ୟକ୍ଷ କୁଳମଣି ବାରିକ, ମୁଖ୍ୟ ବକ୍ତା ଭାବରେ ନରସିଂହପୁର ମହାବିଦ୍ୟାଳୟର ପ୍ରାକ୍ତନ ଇଂରାଜୀ ବିଭାଗ ମୁଖ୍ୟ ପ୍ରାଧ୍ୟାପକ ଡକ୍ଟର ପ୍ରଫୁଲ୍ଲ କୁମାର ସାହୁ, ଜିଲ୍ଲା ଶିକ୍ଷା ପ୍ରଶିକ୍ଷଣ ପ୍ରତିଷ୍ଠାନର ଶିକ୍ଷକ ପ୍ରଶିକ୍ଷକ ମନସ୍ୱିନୀ ବିଷୋୟୀ, ଅବସରପ୍ରାପ୍ତ ବରିଷ୍ଠ ଶିକ୍ଷକ ସଚିଦାନନ୍ଦ ଦାସ, ଶିକ୍ଷକ ଶତ୍ରୁଘ୍ନ ନାୟକ, ମଥୁରାନାଥ ଦାସ ପ୍ରମୁଖ ଅତିଥି ଭାବେ ଯୋଗ ଦେଇ ଗୁରୁ ଶିଷ୍ୟ ପରମ୍ପରା ସମ୍ପର୍କରେ ଆଲୋକପାତ କରିଥିଲେ। ଶିକ୍ଷକଙ୍କର ବିକଳ୍ପ ନାହିଁ, ଶିକ୍ଷକ ବିନା ଦେଶ ଆଗେଇ ପାରିବ ନାହିଁ ବୋଲି ଅତିଥିମାନେ ମତବ୍ୟକ୍ତ ମଧ୍ୟ କରିଥିଲେ। ଏହି ଅବସରରେ ସଂଘର ଦିବଂଗତ ବରିଷ୍ଠ ଶିକ୍ଷକ ସ୍ୱର୍ଗତ ଭିକାରୀ ଚରଣ ପ୍ରଧାନ ଏବଂ ଯୁଧିଷ୍ଠିର ପ୍ରଧାନଙ୍କ ସମେତ ପରଲୋକ ଘଟିଥିବା ଶିକ୍ଷକମାନଙ୍କ ପାଇଁ ସ୍ମୃତିଚାରଣ କରିବା ସହ 2 ମିନିଟ୍ ନୀରବ ପ୍ରାର୍ଥନା ମଧ୍ୟ କରିଥିଲେ। ପ୍ରାରମ୍ଭରେ ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଫଟୋଚିତ୍ର ଏବଂ ଅନୁଷ୍ଠାନ ପରିସର ଥିବା ମହାପୁରୁଷମାନଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପ ମାଲ୍ୟାର୍ପଣ ମଧ୍ୟ କରିଥିଲେ। ଅବସରପ୍ରାପ୍ତ ଶିକ୍ଷକ କାଳୀଚରଣ ପଟ୍ଟନାୟକ ଏବଂ ମହେଶ୍ୱର ସାହୁ ମଞ୍ଚ କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ। ଏହି ଅବସରରେ ସଂଘର ଉପସଭାପତି ଆନନ୍ଦଚନ୍ଦ୍ର ସଂଗ୍ରାମ ସିଂଙ୍କ ଦ୍ୱାରା ରଚିତ ପୁସ୍ତକ ନୀତି ଅନୁଭୂତି ଦ୍ୱିତୀୟ ଖଣ୍ଡ ପୁସ୍ତକର ଉନ୍ମୋଚନ ଅତିଥିମାନଙ୍କ ଦ୍ୱାରା ଉନ୍ମୋଚିତ ହୋଇଥିଲା। ଗୀତାରାଣୀ ଦାସ ଗୁରୁବନ୍ଦନା କରିଥିବା ବେଳେ ଗୁରୁ, ଛାତ୍ରଛାତ୍ରୀ ଏବଂ ଅବସରପ୍ରାପ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଗୁରୁ ଶିଷ୍ୟ ପରମ୍ପରା ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି ଅବସରରେ କାଳୀଚରଣ ପଟ୍ଟନାୟକ, ମହେଶ୍ୱର ସାହୁ, ମଥୁରାନାଥ ଦାସ, ଶିକ୍ଷୟିତ୍ରୀ ଉମାରାଣୀ ପଣ୍ଡା ଏବଂ ଗୀତାରାଣୀ ଦାସଙ୍କୁ ଅନୁଷ୍ଠାନ ପକ୍ଷରୁ ନୂତନ ଶିକ୍ଷା ପଦ୍ଧତିରେ ତାଲିମ ପ୍ରଶିକ୍ଷଣ କାର୍ଯ୍ୟ ପାଇଁ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଶ୍ରୀନିବାସ ରଥଶର୍ମା, ମାନଗୋବିନ୍ଦ ସାହୁ, ସୁରେଶ ଚନ୍ଦ୍ର ପାଢ଼ୀ, ସୁଧାକର ପ୍ରଧାନ, ସୁଭାଷ ଚନ୍ଦ୍ର ବେହେରା, ଦୟାନିଧି ସାମଲ, ସନ୍ତୋଷ କୁମାର ବେହେରାଙ୍କ ସମେତ ଶତାଧିକ ଶିକ୍ଷକ ଶିକ୍ଷୟିତ୍ରୀ ଯୋଗଦେଇ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍। ତେବେ ପ୍ରୟାସ ଓଡ଼ିଶା ନ୍ୟୁଜ୍କୁ ଅପଡେଟ୍ ପାଇଁ ସବସ୍କ୍ରାଇବ୍, ସେୟାର ଓ ଲାଇକ୍ କରନ୍ତୁ। ଧନ୍ୟବାଦ।
ବ୍ୟୁରୋ ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍। ଓଡ଼ିଶା ନ୍ୟୁଜ୍କୁ ଅପଡେଟ୍ ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.prayasodishanews.in search କରନ୍ତୁ।